ଗଜପତି ଜିଲ୍ଲା କାଶୀନଗର ବ୍ଲକ ମନରେଗା ଯୋଜନାରେ ଶ୍ରମିକମାନଙ୍କ ବଦଳରେ ମେସିନ୍ ଲଗାଇ କାମ କରାଯାଉଛି। ଶ୍ରମିକ ପାଇଁ ନିର୍ଦ୍ଦିଷ୍ଟ ମାଟି କାମରେ ମେସିନ୍ ନିୟୋଜିତ ହେବାରୁ ଶ୍ରମିକମାନେ କାମ ନ ପାଇ ଦାଦନ ଶ୍ରମିକ ହେବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ମେସିନରେ କାମ କରାଇ କିଛି ଠିକାଦାର ଓ ଯନ୍ତ୍ରୀ ସରକାରୀ ଅର୍ଥ ହରିଲୁଟ୍ କରୁଥିବାରୁ ବ୍ଲକରେ ମନରେଗା ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହେଉଛି। କାଶୀନଗର ବ୍ଲକର ଗୌରୀବନ୍ଧା ପଞ୍ଚାୟତ ଗୌରୀବନ୍ଧା ଗ୍ରାମରେ ବନ୍ଧ କାମରେ ମନରେଗା ଯୋଜନାରେ ମାଟି କାମ ଗତ ଶନିବାର ରାତିରେ କରାଯାଇଛି। ଶ୍ରମିକଙ୍କ ପାଇଁ ରହିଥିବା ଯୋଜନାରେ ମେସିନ୍ ଲଗାଇ ଅର୍ଥ ଆତ୍ମସାତ କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହେଉଛି। ଏନେଇ ଗୌରୀବନ୍ଧା ଗ୍ରାମବାସୀ ଗତ 11 ତାରିଖ ଦିନ କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମୀ ପ୍ରସାଦ ସାହୁଙ୍କୁ ନିକଟରେ ଅଭିଯୋଗ କରିଥିଲେ। ଶ୍ରୀ ସାହୁ କହିଛନ୍ତି ଯେ ମାଟି କାମକୁ ବନ୍ଦ କରାଯାଇଛି, ଯଦି ପୁଣି ଏପରି ହୁଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରଶ୍ନ ଉଠିଛି, ଗୌରୀବନ୍ଧା ପଞ୍ଚାୟତର ଜିଆର୍ଏସ୍ ଏବଂ କନିଷ୍ଠ ଯନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି କି? ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।